ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସୁହାଗିନୀ ସ୍ତ୍ରୀ ଲୋକମାନେ ପତିଙ୍କର ଦୀର୍ଘାୟୁ କାମନା ଉଦ୍ଦେଶ୍ୟରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏ ବିଷୟରେ ସ୍ୱତନ୍ତ୍ର ଭିଡିଓ ଗତବର୍ଷ ଆମ ଚ୍ୟାନେଲରୁ ପ୍ରସାରଣ କରାଯାଇଥିଲା। ସେଥିରେ ବ୍ରତ ପାଳନ ନିୟମ ବିଷୟରେ ଉପସ୍ଥାପନ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ କିମ୍ବା ୟୁଟ୍ୟୁବରେ SL222/C41 ଲେଖି ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଆଜିର ଭିଡିଓରେ ସାବିତ୍ରୀ ବ୍ରତ ପାଳନ କରୁଥିବା ନାରୀମାନଙ୍କ ନିମନ୍ତେ କେତେକ ବିଶେଷ ଜାଣିବା କଥା ରହିଛି। ସାବିତ୍ରୀ ବ୍ରତ ଦିନରେ ସଧବା ନାରୀମାନେ କେଉଁ କଥା ପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ, ସେ ବିଷୟରେ ଆଜିର ଏହି ସ୍ୱତନ୍ତ୍ର ଭିଡିଓ। ପ୍ରିୟ ସଜନ, ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀମାନଙ୍କ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେତେକ ସ୍ତ୍ରୀଲୋକ କିଛି ବର୍ଷ ବା ନୂଆ ନୂଆ ଏହି ବ୍ରତ ପାଳନ କରି ପରେ ପରେ ବନ୍ଦ କରିଦିଅନ୍ତି, କିନ୍ତୁ ନିଜର ସ୍ୱାମୀ ଥାଉଁ ଥାଉଁ ଏପରି କରିବା ଆଦୌ ଠିକ୍ ନୁହେଁ। ଯଦି ବା ପୂଜା ଉପାସନା କରିବାକୁ ଅକ୍ଷମ, ତେବେ ବି ମାନସିକ ରୂପେ ଏହି ବ୍ରତ ପାଳନ କରିବା ଆବଶ୍ୟକ। ଏହାଦ୍ୱାରା ସ୍ୱାମୀଙ୍କର ଶୁଭ ହେବା ସହିତ ଦାମ୍ପତ୍ୟ ତଥା ପାରିବାରିକ ଜୀବନରେ ଅନେକ ଶୁଭ ଫଳ ମିଳିଥାଏ। ଆଉ କେତେକ ସଧବା ନାରୀ ସାବିତ୍ରୀ ବ୍ରତକୁ ଶସ୍ତା ଖାମଖିଆଲି ଭାବରେ ପାଳନ କରି ସାରିଦିଅନ୍ତି, କିନ୍ତୁ ଏହି ବ୍ରତ ଦିନରେ କେତେଗୁଡ଼ିଏ କଥାକୁ ଗୁରୁତ୍ୱ ଦେବା ଏକାନ୍ତ ଆବଶ୍ୟକ। ଆସନ୍ତୁ ସେ ବିଷୟରେ ଜାଣିବା। ସାବିତ୍ରୀ ବ୍ରତ ଦିନ ସଧବା ସ୍ତ୍ରୀ ଲୋକମାନେ କଳା କିମ୍ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବା ଅନୁଚିତ। ଏହି ଦିନରେ ଏପରି ରଙ୍ଗର ବସ୍ତ୍ର ପରିଧାନ କରିବା ଅଶୁଭ ହୋଇଥାଏ ଏବଂ ପୂଜାର ସଠିକ ଫଳ ମିଳିନଥାଏ। ଏମିତିକି ଏହି ଦିନ ଧଳା ରଙ୍ଗର ବସ୍ତ୍ର ମଧ୍ୟ ପିନ୍ଧିବାକୁ ବାରଣ ରହିଛି। ମୁଖ୍ୟତଃ ଏହି ଦିନ ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଏଥିସହିତ ଏହି ବ୍ରତ ଦିନରେ କଳା, ନୀଳ କିମ୍ବା ଧଳା ରଙ୍ଗର ଚୁଡ଼ି ତଥା ବିନ୍ଦି ନାଇବା ଉଚିତ ନୁହେଁ। ଯଦି କୌଣସି ନବବିବାହିତା ନାରୀ ପ୍ରଥମ କରି ସାବିତ୍ରୀ ବ୍ରତ ପାଳନ କରୁଥାନ୍ତି, ତେବେ ଏହି ପ୍ରଥମ ସାବିତ୍ରୀ ବ୍ରତକୁ ଶାଶୁଘରେ ପାଳନ ନ କରି ନିଜ ବାପଘରେ ରହି ପାଳନ କଲେ ଅଧିକ ମଙ୍ଗଳ ହୋଇଥାଏ। ଏମିତିକି ଏହି ନୂଆ ସାବିତ୍ରୀ ବ୍ରତରେ ବ୍ୟବହାର ହେଉଥିବା ଦ୍ରବ୍ୟ ଶାଢ଼ୀଠାରୁ ଆରମ୍ଭ କରି ସମସ୍ତ ପ୍ରସାଧନ ତଥା ପୂଜା ସାମଗ୍ରୀ ଶାଶୁଘର ଅପେକ୍ଷା ବାପଘରର ହୋଇଥିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ସାବିତ୍ରୀ ବ୍ରତ ଦିନ ବା ବ୍ରତ ପାଳନ ଅଧାରେ ଋତୁସ୍ରାବ ହୁଏ, ତେବେ ଏହି ବ୍ରତ ରଖିବା ଅନୁଚିତ। ବ୍ରତକୁ ସେହି କ୍ଷଣି ପୂରା କରିବା ଉଚିତ। ଏପରି ସ୍ଥଳେ ଅନ୍ୟ କୌଣସି ସଧବା ନାରୀଙ୍କ ଦ୍ୱାରା ଏହି ବ୍ରତ ପୂଜା କରାଯାଇପାରେ, କିନ୍ତୁ ନିଜେ ମାନସିକ ରୂପେ ବ୍ରତ ପାଳନ ଜାରି ରଖିବା ଉଚିତ। ବ୍ରତ ପୂଜା ନ କରିପାରିଲେ ବି ବ୍ରତ କଥା ଶ୍ରବଣ କରିବାରେ ବାରଣ ନାହିଁ। ଯଦି କେହି ଏହି ଦିନ ମନ୍ତ୍ରଜପ ଆଦି କରୁଥାନ୍ତି, ତେବେ ଏପରି ସ୍ଥଳେ ମନ୍ତ୍ରଜପ ବନ୍ଦ କରିବା ଉଚିତ ନୁହେଁ। ଏହି ଦିନ ବଟବୃକ୍ଷକୁ ପୂଜା କରିବା ସହିତ ପରିକ୍ରମା କରାଯାଇଥାଏ। ଯଦି ପରିକ୍ରମା କରନ୍ତି, ତେବେ 7 ଥର କିମ୍ବା 108 ଥର ପରିକ୍ରମା କରିବା ଉଚିତ। ପରିକ୍ରମା ସମୟରେ ଧ୍ୟାନ ଦେବା ଆବଶ୍ୟକ, ଯଦି ଅନ୍ୟମାନଙ୍କ ସହିତ ପରିକ୍ରମା କରୁଛନ୍ତି, ତେବେ କେହି କାହାରିକୁ ସ୍ପର୍ଶ କରିବା ଅନୁଚିତ। ଏହାଦ୍ୱାରା ପରିକ୍ରମା ଖଣ୍ଡିତ ହୋଇଥାଏ। ଯଦି ଏହି ବ୍ରତ ପାଳନ ସମୟରେ କୌଣସି ନାରୀ ଗର୍ଭବତୀ ଥାଆନ୍ତି, ତେବେ ବଟବୃକ୍ଷକୁ ପରିକ୍ରମା କରିବା ଅନୁଚିତ। ଏଠାରେ ମନେ ରଖିବା ଉଚିତ କି ଖାଲି ବଟବୃକ୍ଷ ନୁହେଁ, ବାସ୍ତବରେ ଗର୍ଭ ସମୟରେ କୌଣସି ବି ପରିକ୍ରମା କରିବା ଉଚିତ ନୁହେଁ। ଗର୍ଭାବସ୍ଥା ସମୟରେ ସ୍ୱାସ୍ଥ୍ୟଗତ ପରିସ୍ଥିତିକୁ ଚାହିଁ ବ୍ରତ ଉପବାସ କରିବା ଉଚିତ। ଏହି ଦିନ ସଧବା ନାରୀମାନେ କଦାପି ବଟବୃକ୍ଷ ପ୍ରତି ଅସମ୍ମାନ କରିବା ଏବଂ ବଟବୃକ୍ଷର ଡାଳପତ୍ର ଆଦି ଛେଦନ କରିବା ଅନୁଚିତ। ଏହାଦ୍ୱାରା ନିଜର ଦାମ୍ପତ୍ୟ ଜୀବନ ପ୍ରତି ବିଭିନ୍ନ ସମସ୍ୟା ମାଡ଼ି ଆସିଥାଏ। ଅବଶ୍ୟ ଏହି ଦିନ ବଟବୃକ୍ଷର ପୂଜା କଲେ ଅଶେଷ ମଙ୍ଗଳ ହୋଇଥାଏ। ସାବିତ୍ରୀ ବ୍ରତ ପାଳନର ପୂର୍ବ ଦିନରୁ ସମସ୍ତ ବ୍ରତ ସାମଗ୍ରୀ ଯୋଗାଡ଼ କରିନେବା ଆବଶ୍ୟକ, ଯାହାଫଳରେ ବ୍ରତ ଦିବସରେ ଆଉ ବ୍ୟସ୍ତତା ରହିବନି। ଏହି ଦିନ ନିର୍ଜଳା ଉପବାସ ଅତ୍ୟନ୍ତ ଶୁଭ ହୋଇଥାଏ। ମାତ୍ର ଯେଉଁମାନେ ଉପବାସ କରିପାରିବେ ନାହିଁ, ସେମାନେ ପୂଜା ସରିବା ପରେ ଫଳମୂଳ ଆଦି ସେବନ କରି ଦିବସଟିକୁ ସମ୍ପୂର୍ଣ୍ଣ ସାତ୍ତ୍ୱିକତାରେ ବିତାଇବା ଆବଶ୍ୟକ। ଏହି ଦିନ କଦାପି ଅନ୍ନ ଭକ୍ଷଣ କରିବା ଅନୁଚିତ। ସାବିତ୍ରୀ ବ୍ରତ ପୂଜାରେ ନୀଳ ରଙ୍ଗର ଫୁଲ ଅର୍ପଣ କରିବା ଅନୁଚିତ।
ବ୍ରତ ପାଳନ କରୁଥିବା ମହିଳାମାନେ ଧ୍ୟାନ ଦେବା ଉଚିତ କି ଯେତେବେଳେ ବ୍ରତ ପୂଜା କରୁଛନ୍ତି, ପୂଜା ସମୟରେ ତେଲର ଦୀପ ଜଳାଉଥିଲେ ନିଜର ବାମ ଭାଗରେ ଏବଂ ଘିଅ ଦୀପ ଜଳାଉଥିଲେ ଡାହାଣ ଭାଗରେ ଜଳାଇବା ଉଚିତ। ପୂଜା ସାମଗ୍ରୀକୁ ସର୍ବଦା ବାମ ପଟେ ରଖିବା ଉଚିତ। ବ୍ରତ ପୂଜା ସମୟରେ ଯଦି ବ୍ରତ କଥା ଶ୍ରବଣ କରୁଥାନ୍ତି, ତେବେ କଦାପି ଅଧାରୁ ଉଠିଯିବା ଅନୁଚିତ। ବ୍ରତ କଥାକୁ ପୁରା ଶ୍ରବଣ କରିବା ଶୁଭଦାୟକ ହୋଇଥାଏ। ବ୍ରତ ଦିନ ଶୃଙ୍ଗାର ବା ପ୍ରସାଧନ ସାମଗ୍ରୀରେ ଲାଲ ରଙ୍ଗକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ, କାରଣ ଲାଲ ରଙ୍ଗକୁ ସୌଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ବ୍ରତ ରଖୁଥିବା ନାରୀମାନେ ଏହି ଦିନ ଖଟ ପଲଙ୍କ ବା ବେଡ୍ ଉପରେ ଶୟନ କରିବା ଅନୁଚିତ। ଭୂମି ଉପରେ ସାଧାରଣ ବିଛଣାରେ ଶୟନ କରିବା ଆବଶ୍ୟକ। ଏହି ଦିନ ସଧବା ନାରୀମାନେ ଆଦୌ ଉଚ୍ଛୃଙ୍ଖଳ ବା ମନମୁଖୀ ହେବା ଅନୁଚିତ। ଏହି ଦିନ ସଂଯମତା ଓ ଶାଳୀନତା ରକ୍ଷା କରିବା ଦିଗରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏହି ଦିନ କାହାରିକୁ ମିଛ କହିବା, ନୀଚ ଭାବିବା, ଘୃଣା କରିବା, କାହାରି ସହିତ କଳି ଝଗଡ଼ା କରିବା, ଥଟ୍ଟା ଉପହାସ କରିବା, ସହବାସ କରିବା ତଥା ଅନୈତିକ କାର୍ଯ୍ୟ କରିବା ଠାରୁ ଦୂରେଇ ରହିବା ଏକାନ୍ତ ଆବଶ୍ୟକ। ଏହି ଦିନ ନିଜ ପତିଙ୍କ ସହିତ ବାଦ ବିବାଦ ବା ମାନମନାନ୍ତର କରିବା ଅନୁଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ବହୁ ଅଶୁଭ ଦେଖାଦିଏ। ବ୍ରତ ଦିନରେ କୌଣସି ଗୁରୁ ଗୁରୁଜନଙ୍କ ପ୍ରତି ଅସମ୍ମାନ କରିବା ଅନୁଚିତ। ଏହି ଦିନ ବଡ଼ମାନଙ୍କର ଆଶୀର୍ବାଦ ନେବା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।